ଶିକ୍ଷାବୃତ୍ତି ନେବାକୁ ଆସିଥିବା ଆଦିବାସୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଯାଜପୁର କାଳିଆପାଣିରେ ଲଜ୍ଜା। ବଜାରକୁ ଯାଉଥିବା ବେଳେ ଉଠାଇ ନେଇଥିଲେ ଚାରି ଯୁବକ। ସବୁ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଦୁଷ୍କର୍ମକୁ ନେଇ ତେଜିଲା ରାଜନୀତି।
ଜାଗର ପାଇଁ ଆସିଲା ଏସ୍ଆରସିଙ୍କ ଗାଇଡଲାଇନ୍। ମେଳା ଗହଳି ଉପରେ କଟକଣା। କୋଭିଡ ନିୟମ ଭିତରେ ପାଳନ ହେବ ମହାଶିବରାତ୍ରି। ଲୋକନାଥଙ୍କ ପୀଠରେ ଚାଲିଛି ପଙ୍କୋଦ୍ଧାର। ସ୍ୱଳ୍ପ ସଂଖ୍ୟକ ସେବାୟତଙ୍କୁ ନେଇ ଚାଲିଛି ନୀତି।
ଅଧା ଓଡ଼ିଶାରେ ଜଳୁଛି ଜଙ୍ଗଲ। 15 ଦିନ ହେଲା ହୁତୁହୁତୁ ଜଳୁଛି ଶିମିଳିପାଳ। ନିଆଁ ଲଗାଇବା ଅଭିଯୋଗରେ କରଞ୍ଜିଆରେ ଆଉ ଜଣେ ଗିରଫ। ସମ୍ବଲପୁରରେ ଜଙ୍ଗଲ କର୍ମଚାରୀଙ୍କ ଛୁଟି ବାତିଲ କଲେ ଡିଏଫ୍ଓ। ନ୍ୟୁଜ୍ 7 ଆରମ୍ଭ କଲା ଆସ ବଞ୍ଚାଇବା ଜଙ୍ଗଲ କ୍ୟାମ୍ପେନ୍।
ଶାଶୁଘରେ ବଧୂ ନିର୍ଯାତନା ପାଇଁ ଦାୟୀ ରହିବେ ସ୍ୱାମୀ। ସମ୍ପର୍କୀୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଲେ ବି ସ୍ୱାମୀଙ୍କ ବିରୋଧରେ ହେବ ଆକ୍ସନ। ଘରୋଇ ହିଂସା ମାମଲାରେ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଗତ ଆର୍ଥିକ ବର୍ଷରେ ଦେଶରେ ବନ୍ଦ ହୋଇଛି 10,000ରୁ ଅଧିକ କମ୍ପାନୀ। କରୋନା ଲକଡାଉନ ଯୋଗୁଁ 10,113ଟି କମ୍ପାନୀ ବନ୍ଦ କରିବାକୁ କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରାଳୟ ନିକଟରେ କରିଥିଲେ ଆବେଦନ। ଲୋକସଭାରେ ମନ୍ତ୍ରୀ ଅନୁରାଗ ଠାକୁର ଦେଲେ ସୂଚନା।